ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। Welcome again to my channel Subhalagna's Food and Life. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ବହୁତ ଖୁସି ଅଛି। ଆଉ ଫାଇନାଲି ଆଜି ଏତେ ଦିନର ୱେଟିଂ ଯେଉଁଟା ସେଇଟା ମାନେ ସରିବାକୁ ଯାଉଛି। ଫାଇନାଲି ଓଡ଼ିଶାରୁ କେହି ଆସୁଛନ୍ତି ମୋ ପାଖକୁ। ତ କିଏ ଆସୁଛନ୍ତି ସେଇଟା ଭିଡ଼ିଓ ଆପଣ ଆଗକୁ କଣ୍ଟିନ୍ୟୁ କଲେ ଦେଖିପାରିବେ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ୱେଟ୍ କରିଛି ସେମାନେ କେତେବେଳେ ଆସିକି ପହଞ୍ଚିବେ। ହଜବେଣ୍ଡ ଆଉ ଟିକେ ପରେ ବାହାରିବେ ସେମାନଙ୍କୁ ରିସିଭ୍ କରିବାକୁ, ସେ ଯିବେ। ତ ଚାଲନ୍ତୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓରେ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେବାକୁ ଯାଉଛି। ସେମାନେ ପହଞ୍ଚିବେ, ମୁଁ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ନିଜର ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। So let's get started. So ଆମେ ଦୁଇ ଭଉଣୀ ଏବେ ଏଗରଲି ୱେଟିଂ କରୁଛୁ। ୟେସ୍, ଆମେ ୱେଟ୍ କରିଛୁ। ଆଉ ମୁଁ ସବୁ ପ୍ରିପାରେସନ୍ ବି ସାରିଦେଇଛି। ହଜବେଣ୍ଡ ତ ଅଲରେଡ଼ି ପଳେଇ ଗଲେଣି, ହାଫ୍ ଆନ୍ ଆୱାର ହେଲା ସେ ଯାଇଛନ୍ତି ସେମାନଙ୍କୁ ଆଣିବା ପାଇଁ। ସୋ ମୁଁ କ'ଣ କ'ଣ ତାଙ୍କ ପାଇଁ ପ୍ରିପେୟାର କରିଛି ଚାଲନ୍ତୁ ଦେଖିବା। ସୋ ଏଇଠି ମୋର ରେଡ଼ି ହେଇଯାଇଛି ପୋଟଳ ଭଜା, ପୋଟଳ ଆଉ ଆଳୁର ଭଜା। ଆଉ ସେଠି ରୁଟି ବନିଛି। ଆକ୍ଚୁଆଲି ସେମାନେ ଯେ ଆସିଲେ ପଖାଳ ଖାଇବେ, ତ ଏଇଠି ପଖାଳ ବି ମୁଁ ବନେଇକି ରଖିଛି। ଆଉ ତା ସହିତ ବାଦାମ ଚଟନି, ଭେଣ୍ଡି ଭଜା ବନେଇଛି, ଗୋଟା ଭେଣ୍ଡିର ଭଜା। ଆଉ ଏଇଠି ରହିଛି ମାଛ ଭଜା, ମାଛର ଫ୍ରାଏ। ଆମେ ଦିନରେ ବନେଇଥିଲୁ ମାଛ, ମୁଁ ଫ୍ରାଏ କରିକି ରଖିଦେଇଥିଲି। ଦିନରେ ବନେଇଥିଲା ମାଛ, ଦିନରେ ଆମେ ବି ମାଛ ଭଜା, ପଖାଳ ଏସବୁ ଖାଇଥିଲୁ। ତ ପଖାଳ ମୁଁ ଦିନରେ ହିଁ ବନେଇକି ରାଇସ୍ ବନେଇକି ରଖିଦେଇଥିଲି। ଆଉ ମାଛ ବି ମୁଁ ଫ୍ରାଏ କରିକି ରଖିଦେଇଥିଲି, ବଟ୍ ଏବେ ଖାଲି ଟମାଟୋ ଆଉ ପିଆଜ ଦେଇକି ତାକୁ ଟିକେ ଫ୍ରାଏ କରିନେଇଛି। ବାସ୍ ପୋଟଳ ଭଜା ଆପଣ ତ ଦେଖିଲେ। ବାସ୍ ଏତିକ ଆଇଟମ୍ ରେଡ଼ି କରି ରଖିଛି। ଆଉ ରୁଟି ବନେଇଛି, ଯେହେତୁ ମୁଁ, ହଜବେଣ୍ଡ ଆଉ ମୋ ଭଉଣୀ, ସେମାନେ ଆମେ ତିନି ଜଣ ରୁଟି ଖାଇବୁ, କାହିଁକିନା ଆମେ ଦିନରେ ଅଲରେଡ଼ି ରାଇସ୍ ଖାଇଛୁ, ତ ରାତିରେ ରାଇସ୍ଟା ଆମ ପାଇଁ କନଭିନିଏଣ୍ଟ ନୁହଁ। ତ ସେମାନେ ଆସିଲେ ସେମାନେ ପଖାଳ ଖାଇବେ, ତ ସେମାନେ ହିଁ କହିଥିଲେ। ତ ସେମାନେ ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ଇଏଲୋ ଏବେ ତିନିଟା ଆସିଲା, ଆହୁରି ଚାରିଟା ଅଛି। ଇଲେକ୍ଟ୍ରୋନିକ ଖାଇଥିଲ? ଖାଇଲୁ? ଏଇଟା ଗୋଟେ ପଠେଇବେ ଜିନିଷ।
ଏବେ କୁଦୁଥିଲା
ଜେଜେମା
ହଁ, ତା ମୁଣ୍ଡ କୁଟିକି ରଖିଛି ପରା।
ଜେଜେମା ଆଇଲେ ତ ଟାଣ ରଖିଛି ସବୁ।
ସେ ଏବେ ଖେଳୁଥିଲା, ଗୋଇଠା ମାରୁଥିଲା। ବଞ୍ଚିଯା ବଞ୍ଚିଯା ଆଗେ।
ବସିଲା ଗରମ ଲାଗୁନି ଆମକୁ, ଆମେ ପହଞ୍ଚିଲା।
ଦେ ଭିଡିଓ କର, ଭିଡିଓ ଚାଲିଛି, ମୁଁ ଚଲେଇ ଦେଇଛି।
ଆଉ ଗରମ ଲାଗୁନି, ଆମେ ପହଞ୍ଚିଗଲା। ସେ ବାହାରିବୁ ମା ଦେଖୁଛୁ ସିଏ ଦେଖ ଦେଖ।
ସିଏ ଏଇଠି ପୁରା ଟାଣି କରି ରଖିଛି।
ହଁ, ଏଇଟା ପୁରା ଟାଣ ଲାଗୁଛି। ଏଇଠି ମୁଣ୍ଡଟା ଅଛି ବୋଧେ ଏଇଠି।
ହଁ, ମୁଣ୍ଡ ଏଇଠି ଅଛି, ଏଇଠି ଗୋଡ ମାରିଥିଲେ ଆମେ।
ନା।
ମୁଁ ଟିକେ କୁଣ୍ଢେଇ ମୁଁ ମମି କୁଣ୍ଢେଇ ସାରେ।
ମୁଁ କୁଣ୍ଢେଇ କୁଣ୍ଢା ସାରିଛି।
ମମି ଆସ, ମୁଁ ଟିକେ କୁଣ୍ଢେଇ ପକାଏ। ଆସ, ମୁଁ ଟିକେ କୁଣ୍ଢେଇ ପକାଏ।
ସିଏ ତାର ପୁରା ସେଇଠି ଛିଡା ହେଇଛି, ତୁମେ ଯାଇଛ, ସିଏ ଝରକା ପାଖରେ ଛିଡା ହେଇଛି, ଉଠୁଇ ନାହିଁ ମାନେ ସେ ତାକୁ ଟାଇମ ଆଉ ଛାଡ, ଆଉ ଟ୍ରେନ ଗଲେ ସିନା ଟାଇମ।
ଆଉ ଛାଡ଼ିବିନି, ଆଉ ଛାଡ଼ିବିନି, ଆଉ ଛାଡ଼ିବିନି, ଆଉ ଛାଡ଼ିବିନି। ଆଉ କହିମି ଟ୍ରେନ୍ ନାହିଁ, ଟିକେଟ କାଟିନେ ସିନା ଯିବେ।
ବାସ୍, ମୋ ଡାଡି ତାର ପାଗଳା ହେଇଛି।
ଆଉ ଛାଡ଼ିବିନି, ଆଉ କାହାକୁ ଛାଡ଼ିବିନି,
ଏ ଡାଡି ତ କିଛି ହେବେନି, ଏ ଡାଡି ଦୂର, ତମର ଚିନ୍ତା ନାହିଁ, ଦୂର।
ଆଉ ଛାଡ଼ିବିନି, ଦି ମମିକୁ ଛାଡ଼ିବିନି। ମୁଁ କହିଦେବି ସକାଳେ ମତେ କହିଦେବି।
କାଇଁ ସିଏ
ସୋ ଆମର ଏବେ ଜିନିଷ ଆସିକି ସବୁ ମମି, ମୋ ମମିର ଆଟାଚଟା ଟିକେ ଖୋଲା ହେଇଥିଲା, ତାର କ'ଣ ଚେଞ୍ଜ ପାଇଁ ନେଉଛି।
ତୀର ଚିହ୍ନ ଦିଆ ହେଇଛି ଭାଇ, ସେଇଟା ଉପର,
ଏଥିରେ ତାର ଜିନିଷ ବଗେରା।
ସେଇଟା ତୀର ଚିହ୍ନ।
ମମିଙ୍କ ଆଟାଚ ଖୋଲା ଯାଉଛି। ହଁ, ଦେଖିଲ?
ସେ ପରେ ଜିନିଷ ଖୋଲାଯିବ, ଆଗେ ଏବେ ଆମ ଡ୍ରେସ୍।
ହଁ, ଏବେ ଖାଲି ତାଙ୍କୁ କହିଲି ଗୋଟେ ପିନ୍ ଚେଞ୍ଜ କରିବା ପାଇଁ ତାଙ୍କର ଖାଲି କାଢ଼ିଦିଅ।
ସେଗୁଡ଼ା ସବୁ ପୁରୁଣା ଲୁଗା।
ପାଇଁ ଗୋଟେ ନୂଆ ପ୍ରେସର କୁକର ବି ଆସିଯାଇଛି। ମୋର 5 ଲିଟର ବାଲା ପ୍ରେସର କୁକର ନଥିଲା, ମୁଁ କିଣିବି ବୋଲି ଭାବୁଥିଲି। ମମି କହିଲା ମୋ ପାଖରେ ଅଛି ଏକ୍ସଟ୍ରା, ମୁଁ ନେଇଯିବି। ତ ସିଏ ନେଇ ଆସିଥିଲା।
ହଁ, ଦେଖ।
ସବୁ ଏତିକି ଆସିଛି।
ଏଇଟା ପୂଜା।
ଏଇଟା ପୂଜା ହେବା ପାଇଁ କ'ଣ ଆସିଛି।
ଏଇ ଦେଖ, କ୍ୟାଣ୍ଟିନ୍ ଜିନିଷ କ'ଣ ସବୁ ଆସିଛି।
ଆଉ ଏଠୁ ସବୁ କ୍ୟାଣ୍ଟିନରୁ ଜିନିଷ ଆସିଛି ମୋ ପାଇଁ, ମାନେ ସମସ୍ତଙ୍କ ପାଇଁ, ଘର ପାଇଁ। ଆଉ ଗୋଟେ ଦେଖନ୍ତୁ, କୋକୋ ଛୁଆ ଗୋଟେ ତା ମା ପାଖରେ ଗେଲୁ ଗେଲୁ ହଉଛି।
ଏଇଟା କଣ ଧରି?
ମୁଁ ତଳେ ବସି ପାରୁନି ବୋଲି ମତେ ଏଇଟା ପନିଶମେଣ୍ଟ ମିଳିଛି। ମୋ ମାମା ଉଠି ପଡୁ, ମୁଁ ଖାଲି ଟିକେ ବସିବି। ଏଇଟା ବାରମାସୀ ଛୁଇଁ ଆସିଛି ଦେଖନ୍ତୁ, ସିଲ୍ ହେଇକି।
ଏ ଦେଖ, କ୍ୟାଣ୍ଟିନ୍ ଜିନିଷ ଏତିକି ଅଛି,
ଏତିକି ନା,
ଆଉ
ଆହୁରି ଅଛି ନା?
ସେଇ ଏକାଠିଟା ଭର୍ତ୍ତି।
ସେଇଠି ଏତିକି ଅଛି।
ଫୁଲ ଅଛି।
ଆଉ ଗୋଟେ ବ୍ୟାଗ ପୁରା ଫୁଲ ବି ଅଛି। ଆଉ ଏଇଠି ଆସିଛି ମୁଢି।
ତାହେଲେ ଏଟା କ'ଣ?
ମୋର ତ ଜୀବନ ଦେଖିନି
ଏଇଟା
ମିକ୍ସଚର ବୋଧେ।
ମାମା ରହିଯିବ ନା, ବଡ଼ ବଡ଼ ଅଛି ନା, ଫ୍ରିଜରେ ଧରିବନି।
ଆଉ ଟିକେ ବଡ ଏଗୁଡ଼ା ସବୁ ବଡ ବଡ
ଇଏ ଖାଇସାରିଲେ।
ବଢିଆ ହେଇଛି, ଖାଲି ଝୋଳ।
ଖାଲି
ଏଇ ଛୁଆରେ ପା ଦେଇଥିଲେ, ସେ ମାତ୍ର ସାଙ୍ଗେ ସାଙ୍ଗେ ଗଛରୁ ଘିଚେଇକି ଦେଲେ।
ଛୁଇଁ ଠାରୁ ଆସିଛି।
ସେ ମତେ
କୋଲିନ ନଥିଲା ନା? କୋଲିନ ଆସିଛି।
କୋଲିନ ବି ଆସିଛି, ଭଗବାନ।
ଖାଇ ଦେଇ ଦେଇଛୁ। ଏଇଟା ମୋର ଆଉ ଗୋଟେ।
ହଁ, ମିକ୍ସଚର।
ଆଚ୍ଛା, ମିକ୍ସଚର।
ଏଇଟା ମିକ୍ସଚର,
ଆହୁରି ଆସିଲା।
ହଁ, ସେଇଠି ଦିଟା ଅଛି।
ଏଇଟା ହର୍ଲିକ୍ସ।
ସେଟା ମମିଙ୍କ ହର୍ଲିକ୍ସଟା।
ହଁ, ସେଟା ମମିଙ୍କ ହର୍ଲିକ୍ସ। ଏଇଟାରେ କ'ଣ?
ଦେଖ।
ଆଚ୍ଛା, ବେଶୀ ଏବେ ମୁଢି ଖିଆ ହବ ଟିକେ।
ଏଇଟା ଆଚାର ହେ ବଢିଛି।
ଏଇଟା।
ଏଇଟା।
ହଁ, ପିତ୍ତଳ ଥାଳିଟା ଆସିଛି।
ଏଇଟା ଖୋଲି।
ଏଇଟା ଗୋଟେ କେମିତି?
ଏଇଟା ଆସିଛି ପୂଜା ହବ ପରା, ଶିଳପୁଆ ନା କଣ ପୂଜା ହୁଏ।
ହଁ, ସେଇଟା ମୁଁ ଆଣିଛି। ଆଉ ଏଇଟା ଆଚାର।
ତ ଏତିକି ସବୁ ଜିନିଷ ଆସିଛି। ଆସିଛି ଆଚାର, ଏଇଟା ତେନ୍ତୁଳି ଆଚାର, ଏଇଟା ଆମ୍ବ ଆଚାର, ଆହୁରି ଗୋଟେ ଆଚାର ଆସିଛି। ହଁ, ଛେଲା
ଛେଲା ଆଚାର।
ଏଇଟା ଛେଲା ଆଚାର।
ଆଚାର।
ଟେଣ୍ଟାଣା ଛେଲା ଆଚାର।
ଏଟା ଲେବୁ ଲେବୁ।
ତ ଏଇଟା ଆମେ ରଖିଦେବା ତା ଜାଗାରେ। ଏଇଟା ଆମ୍ବୁଲ।
ହଁ, ସେଟା ଆମ୍ବୁଲ।
ଏଇଟା କ'ଣ?
ଏଟା ବି ଆଚାର ବୋଧେ ନା ଘିଅ? ଘିଅ ସେଟା, ଘିଅ ସେଟା ଘିଅ।
ଏଟା ସମୁଦ୍ରୀ ଆଣିଛି।
ଏଇଟା ଆଣିଛନ୍ତି ମମି ଘିଅ। ଏଇଟା ଦେଖ, ପିଜୁଳି ଆସିଛି, ପିଜୁଳି।
ପିଜୁଳି ଆସିଛି।
ପୁଣି ହେଇ ମିକ୍ସଚର, ଗୋଟେ ବଡ଼ କୁକର ମଟନ ପାଇଁ,
ହଁ, ମଟନ ପାଇଁ ପରା ଆସିଛି।
ବଡ଼।
ହଁ, ତା ଭିତରେ ବି ଜିନିଷ ଅଛି।
ତା ଭିତରେ ବି।
ତା ଭିତରେ ହୁଇସିଲ ଥିବ ଦେଖ ତା ଭିତରେ।
ହଁ,
ଆହୁରି ଅମୁଲ ଫମୁଲ ତା ଭିତରେ ଥିବ।
ଆମର କିଣିଥାନ୍ତୁ, ଯାଉ ହେଇଗଲା ଆଉ।
ଏଇଟା ସବୁ ଏଇନା ଭିତରେ ରହିବ ନା?
ହଁ, ଅମୁଲ ଗୁଡ଼ା ଭିତରେ ରଖିଦିଅ, ଏବେ ତ ବେଶୀ ୟୁଜ୍ ନାହିଁ। ଯେତେବେଳେ ମମି ତାର ପେଡ଼ି ଖୋଲା ହେଲା, ଆଉ ଗୋଟେ ପେଡ଼ି ମୋ ମାମାର ଅଛି, ସେଟା ଖୋଲାଯିବ।
ମତେ ଟିକିରେ ହେଲ୍ପ ଦେ। ସେଟା ଖୋଲା ହବ, ସେଟା ସେ ମମି ଆସିଲେ ଖୋଲା।
ଦିଟା ପେଡ଼ି ଖୋଲା, ଏଟା 3 ନମ୍ବର ପେଡ଼ି।
ଏଇଟା ସବୁ ଧୁଆ ହବ ନା?
ଏଇଟା ସବୁ କପଡ଼ା ଆସିଛି। ଫ୍ରେଣ୍ଡ, ଆମ ଘରେ ସର୍ଫ କିଣିବା ପାଇଁ ପଇସା ନାହିଁ, ସେଥିପାଇଁ ଆସିଛି ସର୍ଫ ଏତେ ଗୁଡ଼ା ଡାଡି ଦେଇଛନ୍ତି।
ଦେଖ, ହ୍ୟାଙ୍କୋ ଫୁଲ
ବାସ୍, ତମେ ଆଡଭର୍ଟାଇଜ କର ହ୍ୟାଙ୍କର।
ହ୍ୟାଙ୍କର ଆଡଭର୍ଟାଇଜମେଣ୍ଟ।
ଆଉ ଗୋଟେ ପେଡ଼ି ଖୋଲା ହବ, ସେ ଗୋଟେ ପେଡ଼ି ଗଲା, ଦିଟା ପେଡ଼ି, ତିନିଟା ପେଡ଼ି ଖୋଲା, ଏଇଟା 4 ନମ୍ବର ପେଡ଼ି ଅଛି।
ଏଇଟା କିସ?
ହଁ, ଏଇଟା ଇଏ ରଖିଛି ମିକ୍ସଚର, ଖଟ ଭିତରେ ହେଇଯିବ ନା।
ମିକ୍ସଚର ସେଟା ଖଟ ଭିତରେ ରହିବ।
ଏବେ ବି ପ୍ରେସରଟା ବି ଭିତରେ ରଖିଦବା, ଯେବେ ନେକ୍ସଟ ମଟନ ବନେଇବା ନା। ଏଇ କଂସାର ଇଏ ଆସିଯାଇଛି, ଏଇ ଏଥିରେ ବି ବିସ୍କିଟ ଅଛି।
ଏଥିରେ ପୁଣି ବିସ୍କିଟ। ଇଏ ବିସ୍କିଟ ମତେ ଲାଗିଲାଣି, ମୁଁ ଯାଉଛି ବିକିବି।
ତମେ ଗୋଟେ କାମ କର, ରିଲାଏନ୍ସକୁ ନେଇଯିବ, ବିକିବ ସେଠି।
ହଁ,
ଆମେ
ତମେ ଯେ ରିଲାଏନ୍ସରୁ ସପିଂ କରତେ ଯିବ ନା, ନେଇଯିବ, କହିବ ଏଇ ଆ ବଦଳରେ ମତେ ଦେଇଦେ।
ପୂର୍ବଜା ଫର୍ମା ବସୁଛି।
ଜାଣିଛନ୍ତି ନା? ହଁ, ଏଇଟା ଆସିଛି, ଏଇ ଝୁରି ଭଜା ହବ ବୋଲି
ହଁ, ଝୁରି ଭଜା ହବ ବୋଲି ଫର୍ମା ଆସିଛି। ଏଇଥିରେ ଆସିଛି ମୋ ଶାଢୀ।
ଏଇଟା ଏଇଠି ରଖିଦଉଛି ଥାଳି ପାଖରେ ଆମେ। ଏଇଟା ୟୁଜ ହବ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଘରୁ ଆସିକି ମମି ଦୁଇ ମମି ପହଞ୍ଚି ଯାଇଛନ୍ତି। ମୁଁ ବହୁତ ଖୁସି। ଫାଇନାଲି ମତେ ଛୁଟି, ଏବେ କିଚେନରୁ ବି ଛୁଟକାରା, ଘର କାମରୁ ବି ଛୁଟକାରା। ଘର କାମ ତ ଏମିତିରେ ବି ମୋ ମାଉସୀ ମେଡ୍ ରଖିଦେଇଛି ବର୍ତ୍ତନ ଝାଡ଼ୁ ପୋଛା ପାଇଁ, ସେଟା ତ କରିବାକୁ ପଡୁନଥିଲା। ଫିର ବି କୁକିଂ ବାସ୍, ସେଥିରୁ ପୁରା ଛୁଟକାରା। ଆଉ ଦେଖିଲେ କେତେ କ'ଣ ସାମାନ। ଏବେ ଯାଉଛୁ ଆମେ ସାମାନ ବଗେରାକୁ ସବୁ ଠିକାନାରେ ରଖିବୁ, ସଜାଡ଼ିକି ରଖିବୁ। ତାପରେ ରାତି ହେଇଗଲାଣି, ଆଜି ରେଷ୍ଟ ନେବୁ। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ କଥା ହବା। ଏବେ ତ ଘର ଲୋକ ଆସିଯାଉଛନ୍ତି, ଆହୁରି ବଢ଼ିଆ ବଢ଼ିଆ ମଜା ମସ୍ତି ଭିଡ଼ିଓ ଆସିବ।
ରହିଥାନ୍ତୁ ମୋ ଭିଡ଼ିଓରେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।